2 ଦିନ ଧରି ପାଲଲହଡ଼ା ବ୍ଲକ ସିଗଡ଼ ପଞ୍ଚାୟତରେ ମହା ଆଡମ୍ବରରେ ଚାଲିଥିଲା ଦଶହରା ମହୋତ୍ସବ। ଆଜି ଉଦଯାପନ ହୋଇଯାଇଛି। ଏହି ମହୋତ୍ସବ ଗତକାଲି ରାଜ୍ୟ ଖାଦ୍ୟ ଆୟୋଗର ଅଧ୍ୟକ୍ଷ ଅବନୀକାନ୍ତ ସାହୁଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲା ଏବଂ 2 ଦିନରେ ନୂତନ ବିଧାୟକ ଅଶୋକ ମହାନ୍ତି ଆସି ଉଦଯାପନ କରିଥିଲେ। ଏହି ମହୋତ୍ସବରେ ଗ୍ରାମର ସମସ୍ତ ପୁରୁଷ, ମହିଳା, ଯୁବକ ଓ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ପ୍ରାୟ ସିଗଡ଼ ପଞ୍ଚାୟତର 1000ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ଏଥିରେ ଭାଗ ନେଇଥିଲେ। ଏଥିରେ ଦୌଡ଼ କୁଦ, ମ୍ୟୁଜିକ୍ ଚେୟାର, ବସ୍ତା ଦୌଡ଼, ହାଇଜମ୍ପ, ଲଙ୍ଗ ଜମ୍ପ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସାଧାରଣ ଜ୍ଞାନ ପରୀକ୍ଷା ମଧ୍ୟ କରାଯାଇଥିଲା। ଏଥିସହିତ ଅନ୍ତିମ ପର୍ଯ୍ୟାୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଉଭୟ ଦଳ ସମାନ ସ୍ଥିତିରେ ଥିବା ହେତୁ ଯୁଗ୍ମ ବିଜେତା ଘୋଷଣା କରାଯାଇଥିଲା। ତେବେ 30 ବର୍ଷ ହେବ ଏହି ମହୋତ୍ସବ ବନ୍ଦ ହୋଇଯାଇଥିବା ବେଳେ ସରପଞ୍ଚ ଶ୍ରୀକାନ୍ତ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏହା ପୁନଶ୍ଚ 3 ବର୍ଷ ହେବ ପୁନଃ ଆରମ୍ଭ ହୋଇଛି। ଆଖପାଖରେ ଦୁଇ ତିନି ପଞ୍ଚାୟତରେ ଏହି ମହୋତ୍ସବ ପାଳନ ହେଉଥିଲେ ମଧ୍ୟ ସିଗଡ଼ ପଞ୍ଚାୟତର ମହୋତ୍ସବକୁ ସମଗ୍ର ଅଞ୍ଚଳରେ ପ୍ରଶଂସା କରାଯାଇଥିଲା। ଏଥିରେ ଫୋକସ୍ ପ୍ଲସ୍ ସାମ୍ବାଦିକା ପ୍ରୀତି ମଞ୍ଜରୀ ମହାନ୍ତି ସ୍ୱତନ୍ତ୍ର ଅତିଥି ଭାବେ ନିମନ୍ତ୍ରିତ ହୋଇଥିବା ବେଳେ ଉଦଯାପନୀ ଉତ୍ସବରେ ପାଲଲହଡ଼ା ବିଜେପିର ନୂତନ ବିଧାୟକ ଅଶୋକ ମହାନ୍ତି ଯୋଗ ଦେଇଥିଲେ। ସରପଞ୍ଚ ସମସ୍ତ ଗ୍ରାମବାସୀ ତଥା କିଶୋର କ୍ଲବ ସଦସ୍ୟଙ୍କୁ ସଫଳତାର ସହିତ ଉକ୍ତ କାର୍ଯ୍ୟକ୍ରମକୁ ସମାପନ କରିଥିବାରୁ ଧନ୍ୟବାଦ ଜ୍ଞାପନ କରିବା ସହିତ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜି ହେଉଛି ମା ଦୁର୍ଗାଙ୍କର ପୂଜା। ଆଜି ହେଉଛି ନବମୀ। ନବମୀ ପୂଜାରେ ପ୍ରଥମେ ମୁଁ ସମସ୍ତ ଗ୍ରାମବାସୀ ଏବଂ ଶ୍ରୀଗଡ଼ର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଦଶହରା ଉତ୍ସବ ମହାସମାରୋହରେ ଏଠି ପାଳନ ହେଉଛି। ପଞ୍ଚାୟତ ତରଫରୁ ସରପଞ୍ଚ ଶ୍ରୀକାନ୍ତ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆଜି ପଞ୍ଚାୟତ ସ୍ତରୀୟ ଖେଳ ଏ ଦଶହରା ମହୋତ୍ସବରେ ହେଉଛି। ସେଥିପାଇଁ ମୁଁ ଦେଖୁଛି ଲୋକାରଣ୍ୟ ଅଛନ୍ତି, ବହୁତ ପିଲାମାନେ ଆସିଛନ୍ତି, ଛୋଟ ଛୋଟ ପିଲାମାନେ ଆସିଛନ୍ତି, ସେମାନେ ଭାଗ ନେଉଛନ୍ତି ଏବଂ ଆଜି ସମସ୍ତଙ୍କୁ ସରପଞ୍ଚ ମହୋଦୟ ମଧ୍ୟ ବସ୍ତ୍ର, ନୂଆ ବସ୍ତ୍ର ଦେଇକରି ସମସ୍ତଙ୍କୁ ସମ୍ମାନିତ କଲେ। ତ ଏ କାର୍ଯ୍ୟକ୍ରମ ବହୁତ ଉପାଦେୟ କାର୍ଯ୍ୟକ୍ରମ ଏବଂ ସୁଖଦ କାର୍ଯ୍ୟକ୍ରମ। ଏଭଳି ଦିନରେ ଏ କାର୍ଯ୍ୟକ୍ରମ ପାଳନ କରିବା ଅତି ଉତ୍ସାହର ସହ, ମୁଁ ସେଥିପାଇଁ ପ୍ରଥମେ ଧନ୍ୟବାଦ ଦେଉଛି ପଞ୍ଚାୟତବାସୀଙ୍କୁ ଯେ ସେମାନେ ବହୁତ ସଂଖ୍ୟାରେ ଏଠି ଭାଗ ନେଇଛନ୍ତି। ବାକି ସମସ୍ତଙ୍କୁ ଆଉ ଥରେ ମୁଁ ମୋର ଦଶହରାର ଶୁଭେଚ୍ଛା ଜଣାଉଛି। 25 ବର୍ଷ ପରେ ବିଜେପି ସରକାର ଆସିଛି, ଠିକ୍ ଅଛି। ମୁଁ ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ ଦେଉଛି ଯେଉଁମାନେ ନୂଆ ସରକାର ଆଣିବାରେ ସହାୟକ ହୋଇଛନ୍ତି। କେବଳ ଶ୍ରୀଗଡ଼ ପଡ଼ିଆର ନୁହେଁ, ଶ୍ରୀଗଡ଼ ଗ୍ରାମର ବିଭିନ୍ନ ସମସ୍ୟା ଅଛି। ଏ ସମସ୍ତଙ୍କୁ ଆଗାମୀ ଦିନରେ ଆମ ସରକାର ହିଁ ସମାଧାନ କରିବ ଆଉ ତାର ଦାୟିତ୍ୱ ମଧ୍ୟ ମୁଁ ନେବି।
ଦୀର୍ଘ 40 ବର୍ଷ ହେବ ଏ ଦଶହରା ଖେଳ ବନ୍ଦ ହେଇଥିଲା। ମୁଁ 2.5 ବର୍ଷ ସରପଞ୍ଚ, ମୁଁ ନିଜେ ଏହାର ତତ୍ତ୍ୱାବଧାନ ନେଇ ପଞ୍ଚାୟତ ସ୍ତରୀୟ ଦଶହରା ଖେଳକୁ କିପରି ଆଗକୁ ନିଆଯାଇପାରିବ ତାର ତ୍ୱରାନ୍ୱିତ ପଦକ୍ଷେପ ନେଇ ମୁଁ ନିଜେ ତ୍ୱରାନ୍ୱିତ ହିସାବରେ ତାକୁ ଏ ପ୍ରକ୍ରିୟାକୁ ଜାରି ରଖିଛି। ମା, ମାଉସୀ, କୁନି ଛୁଆମାନେ ବହୁତ ପରିମାଣରେ ତ ଆସିଛନ୍ତି। ୟାର ମୁଁ ଭାବୁଛି ଆକୁ ଆହୁରି ଆକୁ।
ଭାଇ ଆମର 3 ବର୍ଷ ହେଲା ସରପଞ୍ଚ। 3 ବର୍ଷ ସରପଞ୍ଚ ଭିତରେ ସେ ସବୁଥର ମୋତେ ନିମନ୍ତ୍ରଣ କରିଥାନ୍ତି। ମାନେ ଦଶହରା ପର୍ବ ଉପଲକ୍ଷେ କୌଣସି କାର୍ଯ୍ୟ ବ୍ୟସ୍ତ ମୁଁ ଆସିପାରିନଥିଲି। ଏଥର ତାଙ୍କ ନିମନ୍ତ୍ରଣକୁ ରକ୍ଷା କରି ମୁଁ ଆସିଛି। ଯାହା ହଉ, ଧନ୍ୟବାଦ ଦେବି ଶ୍ରୀଗଡ଼ ସରପଞ୍ଚ ଶ୍ରୀଯୁକ୍ତ ଶ୍ରୀକାନ୍ତ ପ୍ରଧାନ ମହୋଦୟଙ୍କୁ, ସମସ୍ତ ଗ୍ରାମବାସୀଙ୍କୁ, ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଶାରଦୀୟ ଅଭିନନ୍ଦନ ସହିତ ସମସ୍ତଙ୍କର ମଙ୍ଗଳମୟ ହେଉ। ମା ଦୁର୍ଗା ସମସ୍ତଙ୍କ ଚଲାପଥ କୁସୁମିତ କରନ୍ତୁ। ଆଉ ଏଇ ଯେଉଁ ଚାଲିଛି କ୍ରୀଡ଼ା ଦଶହରା ଖେଳ ଏମିତି ସବୁଦିନ ପାଇଁ ଚାଲୁ ରହୁ, ତାହା ହିଁ ମୋର ଜଗତ ଦୁର୍ଗାଙ୍କ ପାଖରେ ପ୍ରାର୍ଥନା।
ପ୍ରାୟ 6-7 ବର୍ଷର ହେଇଥିଲି ସେତେବେଳେ ଖେଳ ହେଉଥିଲା, ତାପରେ ଆଉ ଖେଳ ହେଇନି। ଯାହା ହଉ, ମିନିମମ୍ 25-30 ବର୍ଷ ପରେ ଖେଳ ହେଇଛି। ତୃତୀୟ ବାର୍ଷିକ ବୋଧେ, 3 ବର୍ଷ ହେଲାଣି ଖେଳ ଚାଲି ରହିଛି। ଦେଖାଯାଉ ସରପଞ୍ଚ କେତେ ବର୍ଷ ଏମିତି ତାଙ୍କ ଖେଳ ଜାରି ରଖୁଛନ୍ତି। ପ୍ରାୟ ଲୋକ ତ ହୁଅନ୍ତି 700 800 ଖଣ୍ଡେ।
ପାଲଲହଡ଼ାରୁ ପ୍ରୀତିମଞ୍ଜୁରୀ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।